କୃଷ୍ଣ, ହରେ କୃଷ୍ଣ। ତ ଆଜି ଆମେ ଶ୍ରୀଧାମ ମାୟାପୁର ଧାମରେ ରହିଛୁ। ତ ମାୟାପୁର ଧାମରେ ଆଜି ଆମେ ବ୍ରହ୍ମପୁର ମନ୍ଦିରରୁ ବହୁତ ଭକ୍ତ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ସେଠି ଆମର ଶ୍ରୀଲ ପ୍ରଭୁପାଦଙ୍କର ବିଶେଷ ଅବଦାନ ରହିଛି, ଯାହାଫଳରେ ଆଜି ଇସ୍କନ ତରଫରୁ ଆଜି ବହୁତ ବଡ଼ ଗୋଟେ ଟେମ୍ପଲ ରହିଛି ସେଠି। ଏଠି ମହାପ୍ରଭୁଙ୍କର ଜନ୍ମସ୍ଥଳୀ, ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ମନ୍ଦିରମାନ ସବୁ ସ୍ଥାପନ କରାଯାଇଛି। ତା ଭିତରୁ ଆମେ ଇସ୍କନ ତରଫରୁ ଇସ୍କନର ସର୍ବବୃହତ୍ big temple, Vedic of Planetarium, TOVP, Temple of Vedic Planetarium, ସେଇ ମନ୍ଦିରକୁ ଆମେ ଯିବୁ, ଯେଉଁଠିକି ସେଠି ପୁଷ୍ପ ସମାଧି ମନ୍ଦିର ରହିଛି। ରାଧା ମାଧବଙ୍କର ବଡ଼ ବିଗ୍ ଟେମ୍ପଲ୍ ହେବାକୁ ଯାଉଛି। ପଞ୍ଚତତ୍ତ୍ୱ ମଧ୍ୟ ସେଇଠି ସ୍ଥାପନ କରାଯାଇଛି। ବହୁତ ବଡ଼ ବିଗ୍ରହ, ସବୁଠୁ ଉଚ୍ଚ ବିଗ୍ରହ ସେଠି। ସାରା ବିଶ୍ୱର ଲୋକ ଆସୁଛନ୍ତି। America, France, Russia, Pakistan, England, Africa, Europe, ସବୁ ଦେଶର ଲୋକ ଆସୁଛନ୍ତି। ଆପଣମାନେ ସେଠି ଦର୍ଶନ କରିପାରିବେ। ତା ସହିତ ଶ୍ରୀମନ୍ତ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥଳୀ, ଆହୁରି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ପ୍ରଥମ ବୃହତ୍ ମନ୍ଦିର, ତାପରେ ସେଠାକାରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଭଜନ କୁଟୀର, ଭକ୍ତି ବିନୋଦ ଠାକୁରଙ୍କର ସମାଧିସ୍ଥଳ, ତାପରେ ଗୌରକିଶୋର ଦାସ ବାବାଜୀ ମହାରାଜଙ୍କର ସମାଧିସ୍ଥଳ, ଆହୁରି ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଛୋଟ ଗିରି ପର୍ବତ, ଗିରି ଗୋବର୍ଦ୍ଧନ ପର୍ବତ, ଏଇଭଳି ବିଶେଷ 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 ସ୍ଥାନ ଗୁଡ଼ାକ ଆମେ ଦର୍ଶନ କରିବୁ। ତ ଆମେମାନେ ମଧ୍ୟ ଆସିଛୁ ସେଇ ବିଦେଶୀ ଭକ୍ତମାନଙ୍କ ଠାରୁ ସେଇ ଶ୍ରଦ୍ଧା କିଭଳି ଆସୁଛି ଆଉ ସେଇ ଶ୍ରଦ୍ଧାକୁ ଆମେ କିଭଳି ଗ୍ରହଣ କରିପାରିବୁ। ତ ଆପଣମାନେ ମଧ୍ୟ ଆମ ସହିତ ଦର୍ଶନ କରିବାକୁ ଯିବେ ଏଇ ଭିଡ଼ିଓ ମାଧ୍ୟମରେ। ହରେ କୃଷ୍ଣ।